ୟଙ୍ଗ ପିଲାମାନେ
ଦେଖିପାରୁଥିବେ ଆମ ରୂପ ଭାଇମାନେ।
ଶୋଇକି ଉଠି ଯାଇନି।
ତଥାପି ମୁଁ ଭୁଲି ଯାଇଥିଲି, ଫାର୍ଷ୍ଟ ଟାଇମ୍ କହୁଛି ପୁଣି ଆଉ ଥରେ। ହ୍ୟାଲୋ ଗାଇସ୍, କଥା କ'ଣ କି, ଆମେ ଏବେ ମୁଁ ଦୋକାନ ଶୋଇଥିଲି। ଏବେ ଆମେ ଆସିଛୁ ଗୋଟେ ଜାଗାଟାକୁ ପିଇବା ପାଇଁ, ବୁଝିଲେ କି? ସକାଳୁ ପିଇକି ଶୋଇଛି ମୁଁ, ହେଲି ଘୋଡ଼ା ମଦୁଆ ଯେ। ଏବେ ଦେଖନ୍ତୁ, ମାନେ କିଏ କୁଆଡ଼େ କାମ କରନ୍ତା ଠିକ୍ ଠିକଣା ନାହିଁ। ଆମେ ପୁଣି ଡାକି ଧରିକି ଆସିଛୁ ଗୋଟେ ପିଲାକୁ।
ଗୋଟେ ପିଲାକୁ।
ଦେଖନ୍ତୁ ଦେଖନ୍ତୁ ବୋଲେ, ଏଇ ପିଲାଟା ଯାଇକି ତିତିଲାଗଡ଼ ପିତିଲାଗଡ଼ କୁଆଡ଼େ କୁଆଡ଼େ ବୋଲେ କୁଆଡ଼େ ରହୁଛନ୍ତି। ଏବେ ଆମେ ଏଇମାନଙ୍କୁ ଡାକିକି ଧରିକି ଆସିଛୁ। ତାଙ୍କ ଚାକିରି ଅଧା ଅଛି, ସେ ଗ୍ୟାରେଣ୍ଟି ବି ଦେଇପାରିବୁନି। ଦେଖ, ଏଇଟା ହେଉଛି ଆମ ପିଲାମାନଙ୍କର ଭଲ ପାଇବା। ଗାଁରେ ରହିଲେ ବାକି ଏତିକି ବା, ଆଉ କିଛି ନୁହଁ। ଫରେନ୍ ପଳେଇବ ସବୁଠୁ ବଢ଼ିଆ। ଏ ଗାଁରେ ରହିଥିବ, ପାଖ ପାଖ ରହିଥିବ, ଡାକିଲେ ଭୁସ୍କିନା ପଳେଇ ଆସିବେ।
ଜଣେ ଆସି ଅନୁଗୁଳରୁ, ଜଣେ ଆସି ଟିଟିଲାଗଡ଼ରୁ।
ଆଉ ଜଣେ କୋଉଠୁ?
ଆଉ ଜଣେ ଆସି ନିରାକାରପୁରରୁ।
ନିରାକାରପୁର, ବାସ୍ ଏମିତିଆ। ଆଉ ଜଣେ ଏବେ ଆମେ ହେଲୁ, ସିଏ ହେଲେ କେତେ ତିନି, ଆମେ ହେଲୁ ଦୁଇ, ପାଞ୍ଚ। ଆଗକୁ ଭିତରେ ପୁଣି ପଶିକି ଥିବେ।
କୋଉ ରାସ୍ତା ଖୋଜୁଛ?
ଇଏ କଣ ଆମର ଛୋଟ ମୋଟିଆ ଲୋକ କି? ଛୋଟ ମୋଟିଆ ଲୋକ ନୁହଁ, ଦେଖୁଥାନ୍ତୁ ଲୋକ। ଏବେ ଆମେ ରାସ୍ତା ପାଉନୁ। ଏଇ ପିଲା ଦେଖନ୍ତୁ, ଆଉ ରାସ୍ତା ମିଳୁନାହିଁ ଏମାନଙ୍କୁ। ତଥାପି ଏଇଟା ଆମ ଏରିଆ, ଆମେ ଜାଣିଛୁ। ଆମେ ଏଇ ବସିକି ଭିତରେ କୋଉଠି ହେଲେ ପିଇଦେବୁ ବିରିୟାନୀ ସହିତ।
ଆରେ ତୁ
ଦେଖନ୍ତୁ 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 ଦେଖନ୍ତୁ, କିଛି ଗାଡ଼ି ଫାଡ଼ି ଚଲେଇବା ଜଣା ନାହିଁ କିଛି। ଏଇଟା ତ ଏକାନେ ଜଣା ନାହିଁ।
ଏଇଠି ଭଲ ଜାଗାଟା।
ଆର ତ ବାହାଘର ହଉନି କି ଝିଅ ମିଳୁନାହାନ୍ତି।
ଭଲ ଜାଗାଟା ଏଇଟା।
ଆ ସିଧା ଚାଲୁନୁ, କାହିଁକି ଗାଡ଼ିଟା ଧରିକି ହଉଛି ମୁଁ ଜାଣିପାରୁନି କିଛି। ଏ ଦେଖ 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 ଭାଇ, ଦେଖ, ଜଙ୍ଗଲ ଫଙ୍ଗଲ ରାସ୍ତା। ଆମେ ତ ଆସିଛୁ ଆଉ ଆସିଛୁ ମାନେ ଆସିଛୁ ଆଉ ଆସିକି ତ ପିଇବୁ ଆଉ। କେନ୍ଟା ହବ, କେନ୍ଟା ହବନି, କିଛି ନାହିଁ।
ଦେଖିପାରୁଥିବେ ଏବେ ନ ପିଇକି ଭ୍ଲଗଟା କେମିତି ବନେଇଛି।
ନ ପିଇକି କେମିତି ହଉଛି, ପିଇ ସାରିଲା ପରେ ତ ଆଉ କରିବିନି ମୁଁ।
ତଥାପି
ଏଇଠି ଏଇଠି ଏଇଠି, ଏଇ ଜାଗାଟା, ଏଇ ଜାଗାଟା, ଏଇ ଆମ୍ବ ହଁ, ଆମେ ତ ପକେଇଛୁ ଆଉ ଚାଲ।
ତ ପଡ଼ିଛି ପିଅର।
ତୁ କାହିଁ ଗାଡ଼ିଟା ସିଆଡ଼େ ନଉଛୁ ଯେ? ହଁ ବା, ଏଇଠି, ଏଇ ଭିତରେ, ଏଇ ଭିତରେ। ଆରେ ଆରେ, ଏଟା ମାରିଦବ ମଣିଷଙ୍କୁ।
ଏ ଭାଇ ଆସିଛନ୍ତି ଆମର ଅନୁଗୁଳରୁ, ମିଷ୍ଟର ଦିଲୀପ ପ୍ରଧାନ।
କୋଉ 100 ଟଙ୍କା ପକେଟରେ ପଡ଼ିଥିଲା, 2000 ଟଙ୍କା ବନ୍ଧା ପକେଇକି ମାନେ ତୋର ତୋ ଭେସଲେଟଟା କାହିଁ ରେ?
ଗାଁକୁ ଆସିବା ଛିଡି ଯାଇଛି।
ନା ବନ୍ଧା ପକେଇ ଦେଇଛୁ ଯେ ଆସିବୁ ବୋଲି ଗାଁକୁ। କାମୁଡୁନାହାନ୍ତି।
ଆଉ ଇଏ ବାବୁ ଆମର ଆସିଛନ୍ତି ନିରାକରପୁରରୁ।
ହଁ।
ତ ଭାଇ, ଗାଁକୁ ଆସିବାର ଅଭିଯୋଗଟା କଣ?
କିଛି ଅଭିଯୋଗ ନାହିଁ, ଭୁଲରେ ପଳେଇ ଯାଇଛି ରାସ୍ତା ବୁଲିକି।
ଆଉ ସିଏ କାଲି ଥିଲେ ରାତିରେ।
ନା ଡାକି ଦେଇଛନ୍ତି। ସିଏ ପରା ସିଆଡ଼େ ତିତିଲାଗଡ଼ର ଥିଲା, ଆଉ ତୁ କଣ ପଳେଇ ଆସିଛୁ ଆଜି, ମୁଁ ଜାଣିପାରୁନି କିଛି।
ତାକୁ ରାତିରେ ଫୋନ କରାହେଇକି ଆଜି ସକାଳେ।
ତମେ କାହେ ଇନକେ ଆସିଛ?
ସେ ନା ଏଇଠି।
ଆରେ ଭାଇ, ତମେ ସିନା ପଳେଇ ଆଇଲ, ତାକେ ଭାଇ ଯଦି ପଳେଇ ଆସିବ କାନ କାଟି।
ଆରେ ରଣା ଅଛି ଟି, ରଣା ଜାଣିଛି।
ଆରେ ରଣା ଜାଣିଛି, କାଲି ଭୁଲି ଯାଇଥିଲା କିନ୍ତୁ କାଲି ଆମେ ଆଶ୍ରମ ପିଇଲୁ ବୁଲି ବୁଲି।
ହଁ।
ହଁ, ହେଲା ସେଇଠିକି ଯିବା।
ଏବେ ତମେ ଆସିକି ମାନେ ସେ ଆଶ୍ରମ ପାଖକୁ ଯାଇଥିଲ?
ତୁ ଯୋଉ ଭିଡିଓ କଲିଂ କରିଥିଲ, ଆଶ୍ରମରେ ଥିଲୁ ବା।
ତମେ ସୁଇଚ କରି ରଖିଥିଲ।
ଏଇଠି ମୁଁ ଘର କରିବି, ୟା ଭିତରେ ନାହାନ୍ତି, ମୁଁ ଏଇଠି ଘର କରିବି।
ये है जन्नत, दारू पीने का जन्नत। ଭିଡ଼ିଓ କଲିଂ ଚାଲିଛି ବା, ସମସ୍ତେ ଭିଡ଼ିଓ କଲ୍ କରିକି ଛଡ଼ା ହବ। ତମେ ଯୋଉ କେମିତି କାରନାମା କରୁଛ ସବୁ ଜଙ୍ଗଲ ଭିତରେ ଫଙ୍ଗଲ ଭିତରେ ଆସିକି ପିଉଛ। ଏ ନା, ଏ ସବୁଠି ଇଏ ଏ ଯୁଆଡ଼େ ଦେଖିବ ଏ ଶଳା। ଶାନ୍ତି ଶାନ୍ତିପୂର୍ଣ୍ଣ ଜାଗା କହିଲେ କ'ଣ କହିଲେ?
ବିୟୁଟି ୱାଣ୍ଡରଫୁଲ ଜାଗା।
ଏଇ ଜାଗାଟା ୱାଣ୍ଡରଫୁଲ ବିୟୁଟି ନା କ'ଣ?
ବିୟୁଟି ୱାଣ୍ଡରଫୁଲ।
ଓହୋ, ଦଦା ଆସିଲା।
ଗାଡ଼ି ପଡ଼ିବ ରେ।
ଦଦା ଆସିଲୁ ତୁ। ତୁ କଣ ଆଣିଛୁ ତୋ ପାଇଁ?
ଖାଲି ସେ ବରା ଛଡା ଆଉ କିଛି।
ମୁଁ ଜାଣିଛୁ ଆଣିଦେବୁ ଡେଲି, ମୁଁ ଜାଣିନି।
ଆସିଲାନି କି?
ନା।
ପାଣି ପାଉଚ ଟିକେ ଦେଲୁ।
ମୁଁ ଜାଣିଛି।
କାଇଁ ମନୁ ଆସିବ?
ଏ ପୁଅ, ବିରିୟାନୀ କେତେ ପଇସା ଲାଗିଲାଣି ଜାଣିଛୁ? ମାଗେ 130 ବିରିୟାନୀ ମାଗେ। ଭୁବନେଶ୍ୱର କଟକରେ ଗିହାଳିଆ ବିରିୟାନୀ 80 ନେବ।
ଆଣିଛୁ କେତେ ସେଇଟା କହ।
ପାଞ୍ଚଟା ଆଣିଲୁ, 800 ଟଙ୍କା ପଡ଼ିଗଲା। ତ କେତେ ପଡ଼ିଗଲା ପାଞ୍ଚଟା?
ଆରେ ଭାଇ, ତମେ କହୁନ।
କେତେ ଟଙ୍କା?
ଏକ ଆଉ ଗୋଟେ ଗଲା।
ସେଇଥିରେ।
ମୁଁ ଖାଇବିନି।
କହିଲା ଛୋଡ଼ି।
ଏଇଟା ବ୍ଲଗ ପକେଇବୁନି, ମଦ ପିଆ ବ୍ଲଗ।
ସବୁ ପଡିବ।
ଏ।
ଯୋଉ ଅନୁଗୁଳ।
ଅନୁଗୁଳ ପିଆଜ କଚ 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 ସେଇଠି।
ଏ ଯୋଉ ହଁ କହୁଛି, ଆମେ ଏବେ ପିଆଜ ପକେଇବା କଚ କଚ କଚ।
ନାଇଁ ନାଇଁ, ସୁକୁମାର ଯୋଉ ତା ନାଁ କଣ?
କୋଉ ପଟକୁ ଯିବି?
ମର୍ଚ ସହିତ।
ଏପଟକୁ ଆସୁନୁ।
ତୁ ସେଇଠି ବ, ସେଇଠି ବ, ସେଇଠି ସେଇଠି।
ନାଇଁ ନାଇଁ, ମୁଁ ଏଠି ଅଛି, ତୁ ସେଇଠି।
ଏବେ ହସେ।
ଆଉ ସିଏ ତ ପଠଉଛି ସେଇ ଆଡକୁ।
ଏ ତୁ ଏ କହୁନୁ କଣ? ଆରେ ବାଣ୍ଡ ଫୋନ।
ଏବେ ବାହାରିଲି ବ୍ରହ୍ମପୁର। ଆଜ୍ଞା ଆଜ୍ଞା, ଆପଣ ଶୁଣନ୍ତୁ, ଅଫିସ ଫାଇଲ ପଠେଇ ଦିଅନ୍ତୁ ଏବେ।
ଏ ମଦୁଆ।
ବାଲେଶ୍ୱର, ବାଲେଶ୍ୱର।
ଆରେ ଆମେ ଜାଣିଛୁ ତୋ ଦ୍ୱାରା କିଛି ନାହିଁ, ସିଆଡେ ଦିଏ।
ତଳକୁ ଦେଖେଇ ଦଉନୁ।
ଆମେ ଜାଣିଛୁ ଶଳା ମଦୁଆ ଲୋକ ତମେ, ବାଲେଶ୍ୱର କୋଉଠି ତମେ ଜାଣିନଥିବ। ଏ ଆମ ଆଡେ ଦେଖ, ତମେ ସମ୍ବଲପୁର ଅଛ, ଆମ ଆଡେ କରୁନୁ ବେ। ସେଲ୍ଫି କର, ସେଲ୍ଫିଟା। ଏଇଟା ବାଇଆ ଲୋକଟାରେ।
ସେଲ୍ଫି।
ସେଲ୍ଫି ରେ। ହଁ, ଆମେ ଏ ଭାଇ ବଢିଆ ହଉଛି ରେ।
ଅଣ୍ଡା।
ହାଇଲାଇଟ୍ ହେଇଯିବ। ଏ ଅଣ୍ଡା ନା ବାଳ। ଏ ମୁଁ ବିୟର ପିଉଛି, ଇଏ ଥମ୍ସ ଅପ୍, ଆଉ ଇଏ ବି ବିୟର ପିଉଛି, ସିଏ ବି ବିୟର ପିଉଛି, ଆଉ ସେ ତିନି ଜଣ ମଦୁଆ।
ନା, ଆମେ ମଦ ନାହିଁ, ଆମେ ମଦ ନାହିଁ।
ବଢିଆ ଦେଖାଯାଉଛି। ତୁମେ ପକା ଠିକ କରୁନୁ।
ହଉ, ଉଠିକି କରିବ, ସେଇଟା ହବ ଠିକ।
ଏଇଥିରେ ତୁ କରିବୁ ବ୍ଲଗ। ଏଇଟା କି ମୋବାଇଲ ରେ?
ଭିଭୋ, ଭିଭୋ।
ଏ ଭାଇ, ଏଇଥିରେ କର। ହ୍ୟାଲୋ।
ମଦ କଣ?
ହ୍ୟାଲୋ, ହାଇ।
ଧର ଧର ଧର। ସମସ୍ତେ।
ସବୁ ହବ।
ନା ନା, ଏଇଟା।
ଏରା ମ୍ୟୁଟ୍ କରିଦେବି ନା।
ଦିଲ୍ଲୀ ତ ମାଇକିନା ଦେଖିଲେ ଛାଡ଼ ପତ୍ର ତୁରନ୍ତ। ଏଇ ପଦଟା ରଖିବୁ କିନ୍ତୁ, ମୁଁ ଯୋଉ କହିଛି।
ଠିକ ଅଛି।
ଦିଲ୍ଲୀ ତ ମାଇକିନା ଦେଖିଲେ ଛାଡ଼ ପତ୍ର କରିଦବ ତୁରନ୍ତ।
ତୋ ହାତ ଭାଙ୍ଗିଦେଲେ ଭୟ।
ଚେଞ୍ଜ ଆହୁରି।
ଆରେ।
ମୋ ପାଇଁ ଟିକେ ଆଣିବ।
এখন କେତେ ମିଠା ଲାଗୁଛି, ଚିନି ଭଳିଆ।
ଆଉ ଶସ୍ତା ଆଣି ଦେଇଛନ୍ତି।
ବହୁତ ମିଠା।
ବଢିଆ।
ଓ ଷ୍ଟାଇଲିଶ ଖାଇବା ଟିକେ ଖା, ଏଇ ଜିଭ ହାତ ଲମ୍ବା।
ଭୋଜି ଖାଉଛି ରେ ପୁଅ।
ଏଇଠି ସିନା ଯାହା କରୁଛୁ କରୁଛି, ଆଉ ସିନେମା ଆଣି ଶୋଧୁଛି ଯେ।
ଏଇଟା ହେଲା ପିଆଜ।
କଣ ଶୋଧିଲା ରେ?
ଏଇଟା ହେଲା
ନାଇଁ, ଶୋଧିଲା ଭଳିଆ ମତେ କଣ କହିଲା, ସେ ଆଣ୍ଡୁଆ କହିବ।
ନାଇଁ, ମାନେ ଶୁଣି ନାହାନ୍ତି।
କାଟିଦବ। ମାନେ ଏକୁଟିଆ ଯେତେବେଳେ ଶୋଧିଲି।
ମା ଘିଆ, ମା ଘିଆ।
ମୁଁ ଏ ମା ଆଜ୍ଞା ନାଇଁ, ଆହୁରି ବି ବହୁତ କଥା ଶୋଧୁଛି ମା। ଏ କହୁଛୁ ତୁ, ମୁଁ ଯୋଉ ଘଣ୍ଟା ଦେଢ ଘଣ୍ଟା ଫୋନ କରିନି। ହୁଁ, ବାଣ୍ଡ ଟଙ୍କା କାଟିଦବ ତାର ବହୁତ।